ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଏଠି ଆସିଛନ୍ତି। ଆଉ ଆମର ଯେତେ ଦର୍ଶକ ବନ୍ଧୁ, ସେମାନଙ୍କୁ ଫାଷ୍ଟ ଧନ୍ୟବାଦ କହିବି। ଆମ ଅର୍ଗାନାଇଜର ଯିଏ ଆମ ଏ ଟିମ୍ ମ୍ୟାଚଟାକୁ ପ୍ରତିବର୍ଷ ଅର୍ଗାନାଇଜ କରୁଛନ୍ତି, ଲାଷ୍ଟ 17 ଇୟରରୁ ଆମେ ଇଏ ଖେଳଟା କରୁଛୁ। ଆମ ଦାଦାବଲି କ୍ରିକେଟ କ୍ଲବ, ଯେ ରସୁଲପୁରର କ୍ଲବ ଅଛି, କାକଟପୁର ରସୁଲପୁରର, ଏଇ ମ୍ୟାଚଟା ପ୍ରତିବର୍ଷ ଆମେ କରାଉଛୁ। ଆଉ ଆମେ ଯେଉଁ ମ୍ୟାଚଟା କରାଉଛୁ, ଗାଲିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ୟାର ଗୋଟେ ଉଦ୍ଦେଶ୍ୟ ରହିଛି ୟା ପଛରେ। ଗାଲିବ ବୋଲି ଜଣେ ପିଲା, ଆମର ୟଙ୍ଗ ପିଲାଟା, ଆମ ବସ୍ତି ପିଲାଟା, ସେ ତା ମେମୋରିରେ ଆମେ ଏ ମ୍ୟାଚଟା କରୁଛୁ। ତାର କ୍ରୀଡ଼ା ପ୍ରତି, କ୍ରିକେଟ ପ୍ରତି ବହୁତ ମାନେ ଏନ୍ଥୁଜିଆଷ୍ଟ ଥିଲା ସେ। କ୍ରିକେଟ ପ୍ରତି ତାର ବହୁତ ଇଏ ଥିଲା। ସେ ତା ଉଦ୍ଦେଶ୍ୟରେ ଆମେ ଏ ମ୍ୟାଚଟା କରୁଛୁ। ସେ ପିଲାର ମେମୋରି ପାଇଁ ଆମେ ମ୍ୟାଚଟା କରୁଛୁ। ଆଉ ଦାଦାବଲି କ୍ରିକେଟ କ୍ଲବ ପ୍ରତିବର୍ଷ ୟାକୁ ଅର୍ଗାନାଇଜ କରୁଛି। ସେଇ ଗାଲିବ ନାଁଟାକୁ, ସେଇ ପିଲାଟାକୁ ଆମେ, ସେ ମୋ ନିଜ ପୁତୁରା, ମୁଁ ଭାବୁକ ହେଇଯାଉଛି, କିନ୍ତୁ ସେଇ ଜିନିଷଟାକୁ ଆମେ ଚାହୁଁଛୁ ସେ ପିଲାଟା ସବୁଦିନ ପାଇଁ ଆମ ମନ ଭିତରେ ରହୁ। ଆଉ ଏ ଖେଳଟା ତା ଜୀବନଟାକୁ, ମାନେ ସେ ପିଲାଟା ଯୋଉ ଯେତେ ଏନର୍ଜେଟିକ୍ ପିଲାଟା ଥିଲା, ଆମେ ସେଇ ଜିନିଷଟାକୁ ଆମେ ଚାହୁଁଛୁ ଆମ ୟୁଥ୍, ଆମ ଗାଁ ପିଲା ସେଇ ଜିନିଷଟାକୁ ମନେ ରଖିକି କ୍ରୀଡ଼ା ପ୍ରେମୀ, କ୍ରୀଡ଼ାକୁ ଉତ୍ସାହ ଦେବାକୁ ଚାହୁଁଛୁ। ଏଇ ମ୍ୟାଚରେ ପ୍ରତିବର୍ଷ, ଏଇଟା 17th match. ଆମେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ବହୁତ ଜଗତସିଂହପୁର, ବହୁତ ଦୂରରୁ ପିଲା ସବୁ ଆସୁଛନ୍ତି, ଖେଳୁଛନ୍ତି। ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି ଆମ ଗାଁ ପିଲାମାନେ ଦାଦାବଲି କ୍ରିକେଟ କ୍ଲବ କରୁଛନ୍ତି। ଆଉ ଇଏ କ୍ଲବଟିକୁ ଆମକୁ ବାହାରୁ କିଛି ଗଭର୍ଣ୍ଣମେଣ୍ଟରୁ କିମ୍ବା କୋଉ ସଂସ୍ଥାରୁ ଆମକୁ କିଛି ସହାୟତା ମିଳୁନି। ଆମ ଗାଁ ପିଲା କଲେକ୍ସନ କରିକି ନିଜେ ପକେଟ ମନି ଖର୍ଚ୍ଚ କରି କରୁଛନ୍ତି। ଆଉ ଆମର ଯେ ଆଜିର ମୁଖ୍ୟ ଅତିଥି ଅଛନ୍ତି, ଆମର ସୁଦାମ ଭାଇ, ସେ ଆମର ଜୁନିୟର, ଆମର ସାଙ୍ଗ, ଆମ ଗାଁ ପିଲା। ସେ ଆଜି ଏତେ ସହାୟତା ଦେଇଛନ୍ତି ପିଲାମାନଙ୍କୁ, ତା ପାଇଁ ଆମେ ତାଙ୍କ ଅଧୀନରେ, ତାଙ୍କ ପାଖରେ we are thankful to him. He has given his time, his money and his energy. So we are glad that a young entrepreneur, a young guy from our society, ଯିଏକି ଆମ ପାଇଁ ଏତେ କରିଛନ୍ତି ପିଲାଙ୍କ ପାଇଁ, ଆମେ ତାଙ୍କ ପ୍ରତି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ଏତିକି କହି ଆପଣଙ୍କୁ ଧନ୍ୟବାଦ କହିବି।
ଶେଷ ପ୍ରଶ୍ନ ରହିବ, 17 ବର୍ଷ ହେଲାଣି ଖେଳ, ଏ ବର୍ଷ ସ୍ପେଶାଲିଟି କଣ ରହିଛି? ଏ ବର୍ଷର ନିଆରା ଢଙ୍ଗରେ କଣ, କିଭଳି ଭାବରେ ଖେଳ?
ସାର୍, ଆମେ ପ୍ରତି ବର୍ଷରୁ ସବୁ ବର୍ଷ ଅଲଗା କରୁଛୁ। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଗୋଟେ ଛୋଟିଆ ତରିକାରେ କରିଥିଲୁ। ଏତେ ଏଲଇଡି ନଥିଲା ସେତେବେଳେ, ଲାଇଟ୍ ନଥିଲା, ସେତେ ହାଲୋଜିନ୍ ନଥିଲା। ଛୋଟିଆ ଗ୍ରାଉଣ୍ଡ, ସର୍ଟ ଓଭର ଆମେ ଆରମ୍ଭ କରିଥିଲୁ। ବହୁତ କମ ପୁଞ୍ଜିରୁ ଆମେ କରିଥିଲୁ। ପ୍ରତିବର୍ଷ ଆମେ ନୂଆ ନୂଆ ଜିନିଷ ଆଡ୍ କରୁଛୁ। ଏ ବର୍ଷ ଆମେ ଏଲଇଡି ସ୍କ୍ରିନ୍ ଦେଇଛୁ, ଥାର୍ଡ ଅମ୍ପାୟାର ରଖିଛୁ, ତାପରେ ଏତେ ଲାଇଟିଂ ବଢେଇଛୁ, ତାପରେ ସିଗ୍ନାଲ ଲାଇଟ୍ ଦେଇଛୁ। ପ୍ରତିବର୍ଷ ଏଭ୍ରି ଇୟର ଆମେ କିଛି ନା କିଛି ଆଡ୍ ଅନ୍ କରି ଚାଲିଛୁ।
ଆମେ ଶୁଣୁଥିଲୁ ଏଇଟା ଗୋଟେ ଖେଳ ପଡିଆ ନୁହଁ, ଏଇଟା କ୍ଷେତ ଚାଷ।
ଏଟା ଗୋଟେ ଚାଷ ଜମି। ଆମେ ଆମେ ସରକାରଙ୍କୁ, ଆମର ଯୋଉ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମ କାକଟପୁର ବ୍ଲକ ଭିତରେ ଆମର ନା କିଛି ଗୋଟେ ନା ଇନଡୋର ଷ୍ଟାଡିୟମ ଅଛି, ନା ପିଲାଙ୍କ ପାଇଁ ଖେଳ ବ୍ୟବସ୍ଥା ଅଛି।
ଆପଣ ଦାବି କରିବାକୁ
ଆମେ ଚାହୁଁଛୁ ଆମ ଭଣ୍ଡାଘର ପଞ୍ଚାୟତ ଭିତରେ ଆମକୁ ଗୋଟେ ମିନି ଷ୍ଟାଡିୟମଟା ଦିଆଯାଉ, ଯୋଉଥିରେ କି ଆମ ୟଙ୍ଗ ଜେନେରେସନ, ଆମ ପିଲା ଖେଳିପାରିବେ। ଇନଡୋର ଗେମ୍ ହଉ, ଆଉଟଡୋର ଗେମ୍ ହଉ, ସେ ଜିନିଷଟାକୁ ପିଲା ଖେଳିକି ମାନେ ଆଗକୁ ବଢି ପାରିବେ। ଗୋଟେ ମାନେ ପିଲାଙ୍କ ମଧ୍ୟରେ ଗୋଟେ ପ୍ରୋତ୍ସାହନ, ମାନେ we will encourage them so that in future they will become a sports athlete. ନା କି କେବଳ କ୍ରିକେଟ ହଉ, ଅଲଗା ଗ୍ରାଉଣ୍ଡରେ ବି ପିଲା ଆଗକୁ ବଢି ପାରିବେ। Thank you, sir, thank you so much.